ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome ଆମ ଚ୍ୟାନେଲକୁ। ସମୟ ହେଲାଣି 8:30। ତ ଆଜି ବ୍ରେକଫାଷ୍ଟ ରେଡ଼ି କରିବି। ବ୍ରେକଫାଷ୍ଟରେ କିଛି ନାହିଁ, ରୁଟି କ୍ଷୀର। ଆଜି ରୁଟି କ୍ଷୀର ଆଉ ଗୁଡ଼, ସବୁଠୁ ହେଲ୍ଦି ଖାଇବା। ଗରମ କ୍ଷୀର, ରୁଟି, ଗୁଡ଼, ତ ସେଇଟା। ଆଉ ଆଜି ହଜବେଣ୍ଡ ଅଛନ୍ତି ଘରେ, ସେଇଥିପାଇଁ ତ ତାଙ୍କୁ ଆଜି ଟିକେ ପେମ୍ପର କରିବା। ମାନେ ଆଗକୁ ସବୁବେଳେ ବିଜି ରହୁଛନ୍ତି ଆଉ ମାନେ ଏମିତି ଗୋଟେ ଲାଇଫ୍ ହେଇଗଲାଣି କହିଲେ ନା, ମାନେ ମୁଁ ଘର କାମରେ ବିଜି, ସିଏ ଅଫିସ୍ କାମରେ ବିଜି, ତ ପିଲାମାନଙ୍କର ହଉ, ମାନେ ନର୍ମାଲି ସମସ୍ତଙ୍କ ଲାଇଫ୍ରେ ସେଇଟା ହେଇଯାଉଛି ଯେ ଉଭୟ ଉଭୟଙ୍କୁ ଟାଇମ୍ ଦେବାଟା ଟିକେ ମୁସ୍କିଲ ହେଇଯାଉଛି। କିନ୍ତୁ ଆଜି ଭାବିଲେ ଆଜି ପୁରା ଟାଇମ୍ ପୁରା ହଜବେଣ୍ଡଙ୍କ ପାଇଁ। ହଁ, ଭୁଲିଗଲି କହିଲେ ଆଜି ଦିନଟା ଖାଲି ତାଙ୍କର ସ୍ପେଶାଲ, ତାଙ୍କ ପାଇଁ କିଛି ନାହିଁ। ତାଙ୍କୁ ଏତେ କିଛି ମାନେ ଦରକାର ନାହିଁ। ତାଙ୍କର ମେନ୍ ହେଉଛି ଟିକେ ଭଲ ରୋଷେଇବାସ କରି ଦେଇଦେବୁ, ଖାଇବେ। ତାଙ୍କୁ ମାନେ ଟିକେ ବହୁତ ମାନେ କ'ଣ କହିଲେ ନା, ବହୁତ ବାଛନ୍ତି ଖାଇବାରେ ଟିକେ। ତାଙ୍କର କମ୍ କମ୍ ରେସିପି ହେଇଥାଉ, କିନ୍ତୁ ଟିକେ ଟେଷ୍ଟ ହେଇଥାଉ। ତାଙ୍କୁ ଟେଷ୍ଟଟା ବହୁତ ମାନେ ଇଏ କରେ। ଖାଇ ମାନେ ଯେଉଁ ସେ ଜିନିଷ ସେ ଖାଇଦିଅନ୍ତିନି, ତାଙ୍କର ଟିକେ ଚୁଜି ଟିକେ ଖାଇବାରେ। ତ ସବୁବେଳେ ତ ଅଫିସ୍ ଯାଆନ୍ତି ଭାରି, ସେଇଥିପାଇଁ ଏଇ ମାନେ କରେ କେବେ ଏମିତି ଏପଟ ସେପଟ ହେଇଯାଏ ସବୁବେଳେ ବିଜିରେ। ତ ଆଜି ଅଛନ୍ତି ଯେହେତୁ, ଭାବିଲେ ଆଜି ଦିନଟା କେବଳ ତାଙ୍କ ପାଇଁ ଡେଲିକେଟ୍ ପୁରା। ଆଜି କିଛି ନାହିଁ, କିଛି କରିବିନି ତାଙ୍କର, ମାନେ ଭଲ ଟିକେ ରୋଷେଇବାସ କରି ଖାଇବାକୁ ଦିଏ। ଆଜି ପୁରା ଭେଜ୍, ନନଭେଜ୍ ଆଉ ବିରକ୍ତ ଲାଗିଲାଣି ନନଭେଜ୍। ଆଉ ଏବେ ନା ଖରା ବି ହେଉଛି, 2-3 ଦିନ ହେଲା ମାନେ ଖରା ଜବର ହେଉଛି ମଧ୍ୟ, ଆଉ ଭଲ ଲାଗେନା। ଆଜି ସବୁ ଭେଜ୍ର ହିଁ ଗୋଟେ ଭେଜ୍ ଥାଳି ପ୍ରିପେୟାର କରିବି ଖାଲି ତାଙ୍କ ପାଇଁ ବୋଲି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି।
ଟିକେ।
ଠିକ୍ ଅଛି, ମୁଁ
ସେତିକି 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 ଅଛି। ଗୋଟେ ହାତ ହବ, ତାପରେ ଆଉ ଥରେ ଘଷିବ। ଯାହା ହଉ, ଆମର ନିଜ ଧର୍ମପତ୍ନୀ ତେଲ ଘଷି ଦେଉଛନ୍ତି। ଲାଷ୍ଟ ଟାଇମ୍ କେବେ ତେଲ ଘଷିଥିଲେ ତାହା ତ ମନେ ନାହିଁ, କିନ୍ତୁ ଆଜି ତେଲ ଘଷା ହେଉଛି, ଭଲ ଲାଗୁଛି, ଅତି ବଢ଼ିଆ ଲାଗୁଛି। ମୁଣ୍ଡ ବଥଉଥିଲା ହେଲେ ଆରାମ ଲାଗୁଛି। ଏଇଟା ହେଉଛି ବାଜାଜ।
ଜାଣିଛନ୍ତି। ଆଗକୁ ସାବିତ୍ରୀ ଆସୁଛି ନା, ସେଥିପାଇଁ ସତ୍ୟବାନଙ୍କର ସେବା ଚାଲିଛି ନା କଣ? ସତ୍ୟବାନ ଖୁସି ହେବେ। ବହୁତ ଦିନ ପରେ ସେବା ମିଳିଲା ନାଇଁ କି ତମକୁ?
ଲାଷ୍ଟ ଟାଇମ୍ କେବେ ହେଇଥିଲା ମନେ ନାହିଁ।
କଣ କରିବା କୁହ, ଟାଇମ୍ ହେଇପାରୁନି, ସବୁବେଳେ ତ ଟାଇମ୍ ହେଇପାରୁନି। ମତେ ଏମିତି ଯୋଉ ବାଡ଼ା ବାଡ଼ି କରିବାର ଆସୁନି ହେଲା।
ପଛରେ।
ହଜବେଣ୍ଡ ନା ସକାଳୁ ଯାଇଥିଲେ ମାର୍କେଟ, ତ ମାନେ ମାର୍କେଟ ମାନେ କିଛି ପରିବାପତ୍ର ଧରି ଆସିଲେ। ଆଉ ଗ୍ରୋସରୀ ଜିନିଷ ତ ପୁରା ମାସ ସାରା ହେଇପାରେନି, ଯାହା ବି ମାସ ସାରା ମାନେ ମାସକ ପାଇଁ ଅଣା ହେଇଥାଏ ତ ସେ ପୁରା ଯାଏନି। ମଝିରେ ମଝିରେ ଯେମିତି ବିସ୍କେଟ୍, ମିକ୍ସଚର୍, ସେଉ ଆଉ ଗାଣ୍ଠିଆ ଏସବୁ, ମାନେ ପାମ୍ପଡ଼ ଏସବୁ ମଝିରେ ମଝିରେ ପୁଣି ଥରେ ଆସେ ଜିନିଷ ଯାକ। ତ କାରଣ ଏସବୁ ଟିକେ ପସନ୍ଦ ହଜବେଣ୍ଡଙ୍କର, ତ ସେଇଥିପାଇଁ ତ ଅଣା ହେଇଥିଲା। ତ ସେଗୁଡ଼ିକୁ ନା ଓଦା କପଡ଼ାରେ, ମାନେ ଡେଟଲ୍ ଓଦା କପଡ଼ାରେ ମୁଁ ପୋଛିକି ରଖୁଛି ସେସବୁ। ଆଉ ଆମ୍ବ ବି ଆସିଥିଲା ବହୁତ ଦିନ ପରେ, ଆମ୍ବ ବି ଆଣିଛନ୍ତି, ଭଲ ଆମ୍ବ ମିଳିଲା ତ ଧରି ଆସିଛନ୍ତି। ତାକୁ ମୁଁ ଅଳ୍ପ ଟିକେ ମାନେ ପାଣିରେ ଟିକେ ଧୋଇକି ରଖିଦେବି, ତାକୁ ପୁଣି ଭଲସେ ମାନେ ଭଲ ପାଣିରେ ଭଲରେ ଠିକ୍ସେ ଧୋଇବି। ପରେ ନା ଏତେ ବଢ଼ିଆ ଆମ୍ବ ମିଳିଛି ଦେଖନ୍ତୁ, ପୁରା ଏତେ ଫ୍ରେଶ୍ ଆମ୍ବ, ମାନେ ଯେଉଁ କୁହନ୍ତି ପୁରା ପାଳ, ଯେଉଁ କହୁନାହାନ୍ତି ପାଳରେ ପୁରା ପଚେଇକି ଆମ୍ବର ଇଏ ପୁରା ବହୁତ ବଢ଼ିଆ ଆମ୍ବଟା ମିଳିଲା ଏଥର, ଭଲ କ୍ୱାଲିଟିର ଆମ୍ବଟା। କେଉଁ ଆମ୍ବ କୁହନ୍ତି ପ୍ଲିଜ୍ କହିବେ ଏଇଟାକୁ। ବାସ୍ନା ବି ବହୁତ ବଢ଼ିଆ ଆସିଛି। ଆକ୍ଚୁଆଲି ଏ ତ ଡଜନ ହିସାବରେ ମୁଁ କହିଥିଲି ଆମ୍ବଟା, ଡଜନ ଏଇଟା କହିଲେ ନା 300 ଟଙ୍କାରେ ମିଳିଲା। ଯାଉ ଆମ୍ବ ଏଠି ଲୋକାଲ ଯେଉଁ ଗୋଆନ, ମାନେ ଗୋଆନ ଲୋକାଲ ଅଛନ୍ତି, ତ ସେମାନଙ୍କଠୁ ତ ମିଳିଲା ଡଜନ 300 ଟଙ୍କାରେ, ତ ଅଧ ଡଜନରେ ଧରି ଆସିଛନ୍ତି। ତ ସତ କହୁଛି, 150 ଟଙ୍କାରେ ମାନେ କିଛି ଦୁଃଖ ନାହିଁ ଆମ୍ବ। ଏଇ ଯେଉଁ ଏ ଆମ୍ବ ଯଦି 150 ଟଙ୍କାରେ ମିଳିଲା ମୋତେ ଆଜି ପୁରା, ମୁଁ ପୁରା ଆଜି ଖୁସି ହେଇଯାଇଛି ମୋ ଆମ୍ବ ଦେଖିକି। ଆଉ ସବୁ ଆଜି କିଛି କରି ମାନେ କ'ଣ କହିଲେ, ମସରୁମ୍ ଅଣା ହେଇଛି। ତ ମସରୁମ୍ର ଗୋଟେ ଆଜି ତାକୁ ନା ବେସର, ଆଜି ତାକୁ ମସରୁମ୍କୁ ବେସର ଦେଇକି ତାୱାରେ ଭାଜିବି, ବହୁତ ବଢ଼ିଆ ଲାଗିବ ଟେଷ୍ଟ। ଆଉ ଯେଉଁ ପାଳ ଛତୁ ଯଦି ଥାନ୍ତା ନା, ପାଳ ଛତୁର ତ ଅଲଗା ମାନେ ଟେଷ୍ଟ ବେସର ଦେଇ ଭାଜିଲେ। ଆଉ କିନ୍ତୁ ତାକୁ ଆଜି ଖାଲି ତାୱାରେ ହିଁ ଭାଜିବି, ନନଷ୍ଟିକ୍ ନାହିଁ, ମୋର ଯେଉଁ ଆଲୁମିନିୟମ ତାୱା ଅଛି, ମୁଁ ସେ ତାୱାରେ ଆଉ ଭାଜିବି ତାକୁ। ଆଉ ହଜବେଣ୍ଡଙ୍କର ଫେଭରେଟ୍ ମାନେ ମସରୁମ୍ ତ ତାଙ୍କର ବି ଫେଭରେଟ୍, ମସରୁମ୍ ସମସ୍ତଙ୍କୁ ବି ଭଲ ଲାଗେ ଘରେ ଖାଇବାକୁ। ଆଉ ତାଙ୍କର ଫେଭରେଟ୍ କଲରାଟା ତ ବହୁତ ଦିନରୁ ଯେଉଁ କହୁନାହାନ୍ତି କଷି କଷି କଲରା ଟିକେ ମିଳିନଥିଲା। ତ ଏଠି ଲୋକାଲର ଯେଉଁମାନେ ସ୍ତ୍ରୀ ଲୋକମାନେ, ବାହାରୁ ତ କହୁଛି ନା ପରିବା ଟୋଟାଲି ଆସୁନି ଏକା, ବହୁତ କଷ୍ଟ, ଯେଉଁଟାକି ଫ୍ରେଶ୍ ପରିବା ଆଉ ମିଳୁନି। କିନ୍ତୁ ଲୋକାଲର ଯେଉଁମାନେ ସ୍ତ୍ରୀ ଲୋକମାନେ ବସନ୍ତି ବିକିବା ପାଇଁ ଏଠି ଗୋଆର, ତ ସେମାନଙ୍କଠୁ କଲରା ଧରି ଆସିଛନ୍ତି, ଫ୍ରେଶ୍ କଲରା। କହିଲେ ନାଇଁ, ଆଜି କଲରା ଚିପ୍ସ କରେ ତ। ଏଠି ନା ଶ୍ରିୟା କେତେବେଳୁ ମୋ ପାଖରେ ବସିଥିଲା, କହିଲା ମାନେ ତାକୁ ନା ଟିକେ ପରିବାପତ୍ର କଟାକଟି କରିବାଟା ଟିକେ ପସନ୍ଦ ଟିକେ। ପରିବା ମାନେ ଯେମିତି ଆଳୁ, ଭେଣ୍ଡି ଆଉ ମାନେ ମସରୁମ୍, ସଜନା ଛୁଇଁ, ଏସବୁ ତାକୁ ଟିକେ କାଟିବା ପାଇଁ ବହୁତ ପସନ୍ଦ, ଟିକେ କାଟେ ମଧ୍ୟ ସିଏ। ବେଳେବେଳେ ତା ମନ ହେଇଥିଲେ ଆସିବ କିଚେନରେ ହେଲ୍ପ କରିଦେବ ଟିକେ। ତ ସେତେବେଳୁ ଠିଆ ହେଇଥିଲି, ମାନେ ବସିଥିଲା, ମମି ମୁଁ ମସରୁମ୍ କାଟିବି କହିକି। ସେ ସାଇଜରେ ତାର ସିଏ ଆରାମସେ ମସରୁମ୍ କାଟୁଛି ବସିକିରି। ଭଲ ଲାଗେ ବେଳେବେଳେ ପିଲାମାନେ ଏମିତି ହେଲ୍ପ କଲେ। ତ ଏଠି ଯେଉଁ ମାନେ ମସରୁମ୍କୁ ମୁଁ ବେସର ଦେଇ ବାଟିବି ବୋଲି, ବେସର ଦିଆ ମସରୁମ୍ ଭଜା ମୁଁ କହିଥିଲି ନା, ତ ସେଇ ସୋରିଷ ବଟାଟା ମୁଁ ରେଡ଼ି କରୁଛି। ସେଥିପାଇଁ ସୋରିଷ, ଗୋଟେ ଛୋଟ ଚାମଚ ଜିରା ଆଉ ଅଳ୍ପ ଚିନା ବାଦାମ ଚାମଚରେ, ସେସବୁ ନେଇକି ମୁଁ ତାକୁ ପେଷ୍ଟ କରିଦେବି। ଚିନା ବାଦାମଟା ମୁଁ ଏଠି ଆଡ଼୍ କରୁଛି କାହିଁକି ନା ମାନେ ସୋରିଷର ଯେଉଁ ଗୋଟେ ରାଗଟା, ରାଗ ଅଂଶଟା ରହେ ନା, ସେ ଅଂଶଟା କଟିଯିବ, ମାନେ ସୋରିଷର ଯେଉଁ ସ୍ମେଲ୍ ଆସେ ନା, ସେଇଟା ବି କଟିଯିବ, ଭଲ ଲାଗିବ। ଏଠି ଗୋଟେ ପ୍ୟାକେଟ୍ ମୁଁ ମସରୁମ୍ ନେଇଛି। ମସରୁମ୍ରେ ସେଥିରେ ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଲି, ପକେଇଲି। ତାପରେ ଯେଉଁ ସୋରିଷକୁ ମୁଁ ବାଟିକି ରଖିଥିଲି ନା, ସୋରିଷ ବଟାକୁ ସେଥିରେ 3-4 ଚାମଚ ପକେଇଦେବି। ଏଠି ଛୋଟ ଆଳୁ ଦୁଇଟାକୁ ମୁଁ ପୁରା ଛୋଟ ଛୋଟ କାଟିକି ରଖିଦେଇଥିଲି, ତ ସେଇ ଛୋଟ ଆଳୁ ଦୁଇଟାକୁ ମୁଁ ସେଥିରେ ପକାଇଦେବି। ଏମିତିରେ ଖାଲି ମସରୁମ୍କୁ ବି ଭାଜି ପାରିବେ, କିନ୍ତୁ ଆଳୁଟା ପକାଇଲେ ତ ମାନେ ମସରୁମ୍ ଆଳୁଟା ଯେଉଁ କମ୍ବିନେସନ୍ ଆସିବ, ପାଟି ବି ଭଲ ଲାଗିବ ଖାଇବା ପାଇଁ। ଆଉ ଗୋଟେ ଛୋଟ ଚାମଚ ଆଉ ଦୁଇଟା ଛୋଟ ପିଆଜ କାଟିକି ରଖିଥିଲି, ସେଇଟାକୁ ବି ସେଥିରେ ପକାଇଦେଲି। ଆଉ କିଛି ଆଉ ପକାଇଲେ ବି ଭଲ ଲାଗିବନି, ସିମ୍ପଲ୍ ଆଳୁ ପିଆଜ ଏସବୁ ଟିକେ ପକାଇବେ, ଭଲ ଲାଗିବ ମାନେ ଖାଇବା ପାଇଁ। ଏଠି ନା ମୁଁ ଆଉ ଟିକେ ଟେଷ୍ଟ ଆସିବା ପାଇଁ ଯେମିତି ମାନେ ବେସନ ଗୋଟେ 2-3 ଚାମଚ ବେସନ ପକାଇଦେଲି। ଆଉ ସେଥିରେ ଛୋଟ ଚାମଚ ହଳଦୀ, 2 ଚାମଚ ଲଙ୍କାଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ବି ଦେଇଦେଇଛି। ଆଉ ଆଗରୁ ତ ଅଦା ରସୁଣ ପେଷ୍ଟ ମୁଁ ଦେଇଦେଇଥିଲି। ତ ସବୁ ମସଲା ସବୁ ଆଡ଼୍ କରିଦେଲି। ଆଡ଼୍ କଲା ପରେ ତାକୁ ଭଲସେ ମିକ୍ସ କରିଦେବି। ହଁ, ଲୁଣଟା ମୁଁ ଦେଇନଥିଲି। ଲୁଣଟାକୁ ଯେତିକି ଦରକାର ଲୁଣ ନା, ସେ ଅନୁସାରେ ଲୁଣ ଦେଇବି। ଲୁଣ ଦେଇକି ତାକୁ ଭଲସେ ମିକ୍ସ କରିଦେଲି। ମିକ୍ସ କଲା ପରେ ତାକୁ ଭଲସେ ମାନେ ଗୋଟେ 10-15 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ଛାଡ଼ିଦେବି। ଏଠି ଯେଉଁ ମାନେ କଲରା ଆଉ ଆଳୁକୁ ମୁଁ ରାଉଣ୍ଡ ସେପ୍ରେ କାଟିକି ନେଇଯାଇଛି ତ ଚିପ୍ସ କରିବା ପାଇଁ। ସେଥିରେ ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଆଉ ବେସନଟା ଆଡ଼୍ କଲି। ଚାଉଳ ଗୁଣ୍ଡ ବି ଆଡ଼୍ କରିପାରିବେ, କାରଣ ଚାଉଳ ଚୁନାଟା ଯେଉଁ ଆସେ। ଆଉ ବାକି ଶୁଖିଲା ଯେମିତି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଅଳ୍ପ ଟେଷ୍ଟ ଆସିବା ପାଇଁ ମ୍ୟାଗି ମସଲା ଟିକେ ଆଉ ଧନିଆ ପାଉଡ଼ର ଏସବୁ ସେଥିରେ ଆଡ଼୍ କରିଦେବି। ଆଡ଼୍ କଲା ପରେ ମାନେ ଯେଉଁ ରାଶି ରଖିଥିଲି, ଧଳା ରାଶି, ସେ ଧଳା ରାଶିଟା ମୁଁ ସେଥିରେ ପକାଇଦେବି ମଧ୍ୟ ଆଉ ଗୋଟେ ଚାମଚ। ଏଠି ଆଉ ମାନେ କଲର୍ ଟିକେ ଆସିବା ପାଇଁ ମୁଁ ଦେଲି ସେଥିରେ କଶ୍ମୀରୀ ଲାଲ ମିର୍ଚ ଗୋଟେ ଛୋଟ ଚାମଚ ଆଉ ରାଶି ବି ଆଡ଼୍ କରିଦେଲି। ରାଶି ଆଡ଼୍ କଲା ପରେ ତାକୁ ଭଲସେ ମିକ୍ସ କରିବି ଆଉ ଯେତିକି ଦରକାର ଲୁଣ, ସେ ଅନୁସାରେ ଲୁଣ ଦେଇଦେବି। ଲୁଣ ଦେଲା ପରେ ଅଳ୍ପ ପାଣି ତାକୁ ଟିକେ ଆଡ଼୍ କରିବି, କାରଣ ଶୁଖିଲା ଲାଗୁଛି ପୁରା। ବେଶୀ ପାଣି ଆଡ଼୍ କରିବିନି, କାରଣ ଲୁଣ ଯେହେତୁ ପକାଇଛି, ପରିବାରୁ ମାନେ ପାଣିଟା ବାହାରିବ। ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଛିଞ୍ଚିଲା ଭଳି ତାକୁ ପାଣି ଦେଇକି ଭଲସେ ଶୁଖିଲା ଭଳିଆ ଏମିତି ମିକ୍ସ କରି ତାକୁ 10-15 ମିନିଟ୍ ରଖିଦେଲେ ଆରାମସେ ସିଏ ସବୁ ମସଲା ମାନେ ଭେଦିଯିବ ସେଥିରେ ପରିବା ଭିତରେ। ଆଉ ଏଠି ଦେଖନ୍ତୁ, ମସରୁମଟା ଆମର 10-15 ମିନିଟ୍ ମୁଁ ରଖି ସାରିଲିଣି। ତ ତାକୁ ବର୍ତ୍ତମାନ ତାୱାରେ ତେଲ ମାନେ ଦେଇକି ତାକୁ ଭାଜିଦେବି। ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ରଖିଛି। ମିଡ଼ିୟମ୍ ଫ୍ଲେମ୍ରେ ରଖି ତାକୁ ଭାଜିବି। ଗୋଟେ 2-3 ମିନିଟ୍ ପରେ ଓଲଟେଇ ଦେବି। ଓଲଟେଇଲା ପରେ ତାକୁ ପୁରା ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ଭାଜିବି, କାରଣ ମାନେ ବେସନଟା ଦିଆହେଇଛି ତ ସୋରିଷ ବଟା ବି ଅଛି। ତାକୁ ସିମ୍ରେ ହିଁ ଭାଜିଲେ ଭଲ ଲାଗେ ତା ଟେଷ୍ଟଟା। ପୁରା ମ୍ୟାରିନେଟ୍ ହେଇଯାଇଛି କଲରାଟା। ଆଉ ତାକୁ ବର୍ତ୍ତମାନ ଛାଣିଦେବା। ତେଲ ଗରମ ହେଇଗଲାଣି। ଛତୁଟାକୁ ନା ପୁରା ମାନେ ପୁରା ସିମ୍ରେ, ଗ୍ୟାସ୍କୁ ପୁରା ସିମ୍ କରି ଭାଜୁଛି, ଆଉ ନହେଲେ ମାନେ ଲାଗିଯିବ, ଯେହେତୁ ବେସରଟା ଦିଆହେଇଛି। ଦେଖେଇ ଦେଉଛି ଛତୁ କେମିତି ହେଇଛି। ଏମିତି ଟିକେ ଶୁଖିଲା ଟାଇପ୍ର କରିବେ। ପୁରା ତ ଆମେ ମାନେ ଯେଉଁ କହୁନାହାନ୍ତି ପୁରା କ୍ରିସ୍ପି ଟାଇପ୍ର ତ ହେଇପାରିବନି, କିନ୍ତୁ ଏମିତି ଟିକେ ଶୁଖିଲା ରଖି ତାକୁ ବାହାର କରିଦେବେ, କାରଣ ଛତୁଟା ଟିକେ କ'ଣ କହିଲେ ଟିକେ ପାଟିକି ମଧ୍ୟ ଲାଗିବାର ଅଛି। ପୁରା ନରମ ଗଲେ ଭଲ ଲାଗିବନି ଛତୁଟା। ତ ମୁଁ ସେଇ ଟାଇପ୍ର ଟିକେ କାଟି ଦେଇଥିଲି। ତ ଛତୁ ହେଇଗଲାଣି, ବାହାର କରିଦେବି। ପୁଣି ସେକେଣ୍ଡ ପାର୍ଟଟା ଉପରେ ପକେଇବି। ପଖାଳ ସହିତ ଖାଇବା ପାଇଁ ନା ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗେ। ଏମିତି ଭାଜିକି ଦେଖନ୍ତୁ। ପାଳ ଛତୁ ତ ପାଳ ଛତୁରେ ବେସର ଦେଲା ତ ସିଏ ଗୋଟେ ମାନେ ହେଭେନ୍ କହିହେବନି, କିନ୍ତୁ ବଟନ୍ ଛତୁ ତ ମିଳୁଛି ବାହାରେ ଯେଉଁମାନେ ରହନ୍ତି। ବଟନ୍ ଛତୁ ଓଡ଼ିଶାକୁ ଛାଡ଼ିଦେଲେ ତ ପାଳ ଛତୁ ନାହିଁ। ଆଉ ଯଦି ଭାଜିବେ ପଖାଳ ସହିତ ଆଉ କିଛି ବି ଦରକାର ନାହିଁ, ମାଛ ଆମିଷ ବି ସାଇଡ଼୍ କରିଦେବେ। ପାମ୍ପଡ଼ଟା ଅଛି, ଏଇଟା ଗାର୍ଲିକ୍ ପାମ୍ପଡ଼, ସରି, ପାମ୍ପଡ଼ଟା। ଏଇଟା ବୋଧେ ଲିଆ ସରି ଚାଉଳ ଆଉ ସାବୁଦାନା ମିକ୍ସ ହେଇକିରି ବଡ଼ିଟା ଆଣିଛନ୍ତି। ତ ତାକୁ ଟିକେ ଛାଣିଦେବି। ଦୁଇଟା ବଡ଼ି ଅଛି, ଛାଣିବି। ଆମ୍ବ, ବାସ୍। ସୋୟା ବଟନ୍ ଦେଖେଇ ଦେଉଛି, ଦେଖନ୍ତୁ। ସୋୟା ବଡ଼ି ଏଇଟା ପୁରା ଶୁଖିଲା ଟାଇପ୍ର, ଟମାଟୋ ପେଷ୍ଟ, ପିଆଜ ସବୁ ଦେଇ କରିଛି। କେବେ ସେୟାର କରିବି ଆପଣମାନଙ୍କ ସହିତ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆକ୍ଚୁଆଲି ରୁଟି ଆଉ ପରଟା ସହିତ ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ଟିକେ ତାକୁ କରିଦେଇଛି ସେମିତି ଭାଜିଲା ଟାଇପ୍ର। କଲରା ଆଳୁ ଚିପ୍ସ ହେଲା, ଆଉ ଟିକେ ଅଛି, ପକେଇବା। ରୋଷେଇ ସରିଲା, ସବୁ ସବୁ ପ୍ରିପେୟାର ହେଇଗଲା। କ'ଣ କ'ଣ ହେଇଗଲା ଦେଖାଉଛି, ଦେଖନ୍ତୁ।
ସୋରିଷ ଟମାଟୋ ଛୁଙ୍କ ଗୋଟେ ଦିଆହେଇଛି। ଓକେ।
ସମସ୍ତେ ଦେଖିଛନ୍ତି।
ବହୁତ ଟେଷ୍ଟ। ଆଉ ତା ସହିତ କଲରା, ଦେଶୀ କଲରା, ବାଡ଼ି କଲରା ଆଳୁ ଚିପ୍ସ ଗୋଟେ ହେଇଛି।
ବାଡ଼ି କଲରା ତମେ ଲଗେଇଥିଲ କି ବାଡ଼ି?
ରାଶି ଦେଇକି କରାହେଇଛି।
ଛାଡ଼, ସେସବୁ କରିବ।
ଆସନ୍ତୁ ଦେଖିବା ଏଇଟା ଆଉ ଗୋଟେ କ'ଣ ଆଇଟମ୍। ଏଇଟା ହେଇଛି ମିଲ୍ ମେକରକୁ ମସଲା ଦେଇ କରାହେଇଛି। ଆର ମଧ୍ୟ ଅଲଗା ଟେଷ୍ଟ, ବହୁତ ବଢ଼ିଆ ଲାଗୁଛି। ମିଲ୍ ମେକର ଫ୍ରାଏ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି।
ଆଜି ତମର ସେବା ସରିଲା, ହେଲା? ଆଉ ତମେ ସାବିତ୍ରୀ ଦିନ ଆମେ କିଛି କାମ କରୁନୁ। ସେ ସତରେ ମୁଁ କିଛି କାମ କରିନି।
କଣ?
କରିବ ନା ରୋଷେଇବାସ ସବୁ?
ସେମିତି ତ ଖାଉ ଉପବାସ।
ଆଉ ମୁଁ ଖାଇନି, ମୋର ଉପବାସ। ତମେ ରୋଷେଇବାସ କଲେ ତମେ ଖାଇବ, ପିଲାମାନଙ୍କୁ ବ୍ୟବସ୍ଥା କରିବ।
ଏ ସାଇ, ଶ୍ରେୟା, ଆସ ଆସ।
ତାଙ୍କ ଦି ଜଣ କବାଟ ବନ୍ଦ କରେ ରେକର୍ଡିଂ କରି କରି।
ଆସ।
ତା ବାପା ଏକୁଟିଆ ଖାଇ ଦେଇକିରି ଖାଇବେ ସବୁବେଳେ।
ସାଇ, ଆରେ।
ନା, ଆଜି ମାନେ ବହୁତ କଥା ମନେ ପଡ଼ିଗଲା। ଆଉ ଗୋଆର ହିଁ ନେଇକି 12 ବର୍ଷ ତଳେ ମୁଁ ଫାଷ୍ଟ ଆସିଥିଲି, ଗୋଆ ବୁଲିବା ପାଇଁ ଆସିଥିଲି। କାହିଁକି ସେତେବେଳୁ ହଜବେଣ୍ଡଙ୍କର ଏଇଠି ତ ଜବ୍ ଥିଲା, ଆଉ ମାନେ ମୁଁ ବି ଜବ୍ କରିଥିଲି। ତ ମ୍ୟାରେଜ୍ ପରେ ପରେ ସାଙ୍ଗେ ସାଙ୍ଗେ ମୁଁ ଆସିପାରିନଥିଲି। ତ ମନେ ଅଛି ମୋର, ମେ ମାସରେ ମୁଁ ଆସିଥିଲି ଗୋଆ ବୁଲିବା ପାଇଁ।
2009।
2009ରେ, ହଁ, ଆସିଥିଲି ବୁଲିବା ପାଇଁ। ଶାଶୁ ଶ୍ୱଶୁର ଆଉ ମୁଁ ଆସିଥିଲି ବୁଲିବାକୁ। ତ ବୁଲିଥିଲି, ମେ ମାସରେ ଆସିଥିଲି, ମୋର ପୁରା ମନେ ଅଛି। ତ ମନେ ପଡ଼ିଗଲା ତ କହୁଛି, କାହିଁକି ଯେ ସାବିତ୍ରୀ ଆସୁଛି ଆଗକୁ, ସାବିତ୍ରୀ ଉପରେ ଫାଷ୍ଟ ସାବିତ୍ରୀ କ'ଣ କେମିତି କରିଥିଲି ମୁଁ ଏକ୍ସପିରିଏନ୍ସଟା ମୁଁ ସେୟାର କରୁଛି। ବୁଲିଲୁ, ମାନେ କେତେ ଦିନ ପାଇଁ ଆସିଥିଲୁ?
ସପ୍ତାହ।
ସପ୍ତାହେ ପାଇଁ ହିଁ ଆସିଥିଲୁ ଗୋଆ। ବୁଲିଲୁ, ବୁଲାବୁଲି କଲା ପରେ ଯାଇଥିଲୁ, କିନ୍ତୁ ଅମାବାସ୍ୟାକୁ ନା ପାଖରେ ନଥିଲି, କାରଣ ନିୟମ ଅଛି ନା। ମୁଁ ଆସିଥିଲି ବୁଲିକି, ବୁଲିକି ତାପରେ ଗଲୁ। ଗଲା ପରେ ଫାଷ୍ଟଟା ଯେଉଁ ବ୍ରାହ୍ମଣ ଆସି ଘରେ ପୂଜା କରନ୍ତି, ସେମିତିକା ହୁଏ। ଫାଷ୍ଟ ସାବିତ୍ରୀ ବ୍ରତଟା ସଂକଳ୍ପ କରାଯାଏ, ସଂକଳ୍ପ କରି ପୂଜା କରାଯାଏ। ତ ମୁଁ ବୁଲିକି ଯାଇଥିଲି। ମନେ ଅଛି, 4-5 ଦିନ ଥିଲା ବୋଧେ ସାବିତ୍ରୀ କି ମୁଁ ପଳେଇଥିଲି ଘରକୁ ଗଲି, ଶାଶୁଘରକୁ ପଳେଇଥିଲି। ତ ସେତେବେଳେ କ'ଣ ନା ଇଏ ନଥିଲେ, ଫାଷ୍ଟ ସାବିତ୍ରୀ ପାଖରେ ନଥିଲେ, ସତ୍ୟବାନ ପାଖରେ ହିଁ ନଥିଲେ। ତ ଏଇଠି ରହି ହେଇନ, ମାନେ ଗୋଆରେ ତ ରହିପାରିନଥାନ୍ତି, କାହିଁକି ଘରେ ତ ପୂଜା ହେଇଥାନ୍ତା ବାଧ୍ୟ। ଇଏ ମଧ୍ୟ ଆଉ ଆସିପାରିଲେନି, କାରଣ ଫେବୃଆରୀରେ ଯେଉଁ ମ୍ୟାରେଜ୍ ହେଇଥିଲା, ତ ମେ ମାସରେ ବି ଛୁଟି ମିଳିନଥାନ୍ତା, ତ ଆସିପାରିନଥାନ୍ତେ। ସେଇଥିପାଇଁ ସେ କହିଲେ, ତମମାନେ ଆସ, ବୁଲିକିରି ଯାଅ ହାରି, ବୁଲିକିରି ଯାଅ, ଆଉ ମୁଁ ଆଉ ଯାଇପାରିବିନି। କିନ୍ତୁ ବହୁତ କଥା ମନେ ପଡ଼ିଗଲା। ଆଜି କଥା ହଉଥିଲି ତାଙ୍କ ସାଙ୍ଗେ, ମାନେ କେତେ ସେଇ ରେଷ୍ଟୁରାଣ୍ଟ ଅଛି, ସେଇ ରୋଡ଼, ଏସବୁ ବହୁତ କିଛି ଅଛି। ପୁରା 12 ବର୍ଷ ବିତିଗଲା, ଆଉ ବହୁତ କିଛି ମନେ ପଡ଼ିଯାଉଛି। ସେଇ ଏ ବେଳେ ମାନେ ସେଇ ରୋଡ଼ରେ ଏସବୁ ଯାଏ, କୋଉଠି କ'ଣ ବୁଲିଥିଲୁ ଫାଷ୍ଟରେ ଯେତେବେଳେ ଆସିଥିଲି ଗୋଆ ଫାଷ୍ଟ ଫାଷ୍ଟ ବୁଲିକିରି ସବୁ ମନେ ପଡ଼ିଯାଏ ବେଳେ ବେଳେ କଥା ହଉ। ସାବିତ୍ରୀ କ'ଣ ଦଉଛ କ'ଣ?
ଲକଡାଉନରେ କ'ଣ ଦେବ ଦେଖିବା, ସେଦିନ ଯାହା ମୁନା ମାସ ଦେବା।
କେବେ କିଛି ଦଉନ ବା, ସବୁବେଳେ କେବେ କିଛି ଦଉନାହାନ୍ତି। କହୁଛନ୍ତି ମୁଁ ତ ଅଛି, ସତ୍ୟବାନ ହେଇଗଲା ସାବିତ୍ରୀ, ମତେ ପୂଜା କରିଦେଲୁ, ଭଲ ହେଇଗଲା ନାଇକି? ଯଦି କିଛି କହିବି, କ'ଣ କହିବି? କହେ ସବୁ ତ ତୋର, ଆଉ ମୁଁ କ'ଣ ତତେ ଦେବି, ନାଇଁ?
ରାଇଟ୍।
ସବୁ ତ ତୋର। ରହୁଛୁ, ରହୁଛୁ ମଧ୍ୟ ରହୁଛି। ପୁଣି ଦେଖା ହବା ଆଉ ଗୋଟେ ବ୍ଲଗରେ।
ଟାଟା।
ହସୁଥାନ୍ତୁ ସମସ୍ତେ, ଖୁସି ରୁହନ୍ତୁ ସମସ୍ତେ, ହେଲ୍ଦି ରୁହନ୍ତୁ ସମସ୍ତେ, ଆଉ କ'ଣ ପଜିଟିଭ ରୁହନ୍ତୁ ସମସ୍ତେ। ପଜିଟିଭ ମାଇଣ୍ଡ ନିହାତି ଦରକାର, ତ ସମସ୍ତେ ପଜିଟିଭ ରୁହନ୍ତୁ ଆଉ ସମସ୍ତେ ହ୍ୟାପି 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 ରୁହନ୍ତୁ। ରହୁଛି, ଦେଖା ହବା ଆଉ ଗୋଟେ ବ୍ଲଗରେ। Bye bye.
Tata.